3 ମାସ ନପୁରୁଣୁ ଉଠିଗଲା ପିଚୁ, ରାସ୍ତା କାମର ମାନକୁ ନେଇ ପ୍ରଶ୍ନ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ପଳସମା ହନୁମାନ ମନ୍ଦିରଠାରୁ କୋଶଖଳିଆକୁ ସଂଯୋଗ ହେଇଥିବା ରାସ୍ତା ନିର୍ମାଣର ମାତ୍ର 3 ମାସ ମଧ୍ୟରେ ପିଚୁ ଉଠିଯାଇଥିବା ଅଭିଯୋଗ ହୋଇଛି। ରାସ୍ତା ନିର୍ମାଣ ଦାୟିତ୍ୱ ଆର୍ଏନ୍ବି ଡିପାର୍ଟମେଣ୍ଟ ଦାୟିତ୍ୱ ନେଇଥିବା ବେଳେ କାମ ଆରମ୍ଭ ସମୟରୁ ହିଁ ସ୍ଥାନୀୟ ଲୋକେ ନିମ୍ନମାନର କାମ ନେଇ ଅଭିଯୋଗ କରିଥିବା କହିଛନ୍ତି। ତେବେ ଏତେ କମ୍ ସମୟ ମଧ୍ୟରେ ରାସ୍ତାରେ ପିଚୁ ଉଠିଯିବା ଘଟଣାକୁ ନେଇ ରାସ୍ତା ନିର୍ମାଣର ମାନ ଓ ବିଭାଗୀୟ ତଦାରଖ ଉପରେ ପ୍ରଶ୍ନ ଉଠୁଛି। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧ୍ୟରେ ସଲାସୁତୁରା ଯୋଗୁଁ ଏଭଳି ନିମ୍ନମାନର କାମ ହୋଇଥିବା ନେଇ ବିଭିନ୍ନ ମହଲରେ ଆଲୋଚନା ହେଉଛି। ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ରାସ୍ତାର ମାନ ଯାଞ୍ଚ ସହ ଦାୟୀ ବ୍ୟକ୍ତିଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।